ନମସ୍କାର, ଚୁଇଁ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କୁ ମାଣ୍ଡିଆରେ କାକରା ପିଠା ତିଆରି କରିକି ଦେଖେଇବି, ଆସନ୍ତୁ ଦେଖିବା। ମାଣ୍ଡିଆ କାକରା ପାଇଁ ଆବଶ୍ୟକ ଉପକରଣ ଗୁଡ଼ିକ ହେଲା, ମୁଁ ଏଠାରେ ଏଇ ଗିନା ମାପରେ 2 ଗିନା ମାଣ୍ଡିଆ ଚୁନା ନେଇଛି ଏଠି, ଆଉ ସେଇ ଗିନା ମାପରେ ହାଫ୍ ଗିନା ଅଟାକୁ ମୁଁ ଏଠି ନେଇଛି। ପିଠାର ପୁର ଦେବା ପାଇଁ ମୁଁ ଏଠାରେ ଫାଳେ ନଡ଼ିଆକୁ ଏଠି କୋରି କରି ନେଇଛି, ଅଳ୍ପ ଚିନି ନେଇଛି, ସ୍ୱାଦ ଅନୁସାରେ ଆପଣ ଚିନି ବା ଗୁଡ଼ ନେଇପାରିବେ। ଏଠି ମୁଁ କିଛି ଛେନା ନେଇଛି ଅଳ୍ପ। ମସଲାରେ ମୁଁ କିଛି ଅଦାକୁ ଏମିତି ଛେଚି କରି ନେଇଛି, ଗୋଲମରିଚକୁ କିଛି ଗୁଣ୍ଡ କରିକିରି ନେଇଛି, ଆଉ ବଡ଼ ଅଳେଇଚକୁ ମଧ୍ୟ ଏଠି ଗୁଣ୍ଡ କରିକି ନେଇଛି। ଚାଲନ୍ତୁ ଆମେ ଏବେ ପିଠାର ପୁରଟି ପ୍ରସ୍ତୁତ କରିବା। ମୁଁ ଏଠି ଗୋଟେ ପ୍ଲେଟ୍ ନେଇଯାଇଛି। ଏବେ ଆମେ ସେଥିରେ ଏ ନଡ଼ିଆକୁ ଦେବା। ଆପଣମାନେ ଚାହିଁଲେ ନଡ଼ିଆକୁ ପାଗ କରିକି ବି କରିପାରିବେ, କିନ୍ତୁ ମୁଁ ଏଠି ଏମିତି ପୁରା ପ୍ଲେନ୍ ହିଁ କରିବି, ପୁରଟା ପ୍ରସ୍ତୁତ କରିବି। ନଡ଼ିଆ ନେଇଗଲି ମୁଁ, ଏଠି ଛେନାକୁ ବି ନେଇଯାଉଛି। ଏଠି ଚିନି ମୁଁ ନେଇଛି। ଚିନି ଆପଣ ସ୍ୱାଦ ଅନୁସାରେ ଯେତିକି ଆବଶ୍ୟକ କରିବେ ସେତିକି ପକାଇବେ। ଚିନି ଜାଗାରେ ଆପଣ ଗୁଡ଼ ନେଇପାରିବେ। ଯେହେତୁ ପିଠାର ବେସ୍ଟା କଳା ହେଇଯିବ, ସେଇଥିପାଇଁ ମୁଁ ଏଠି ଧଳା ପୁରଟି ହିଁ ପ୍ରସ୍ତୁତ କରୁଛି, ଯେମିତି ଧଳା ହେଇକିରି ରହିବ, ତ ଦେଖିବା ପାଇଁ ବହୁତ ସୁନ୍ଦର ଲାଗିବ। ଏବେ ଆମେ ସବୁ ମସଲା ଗୁଡ଼ାକ ଏଥିରେ ପକାଇଦେବା ଆଉ ତାକୁ ଭଲରେ ମିଶାଇ ନେବା। ଦେଖନ୍ତୁ, ଆମ ପୁରଟି ପ୍ରସ୍ତୁତ ହେଇଯାଇଛି। ମୁଁ ତାକୁ ଭଲ ଭାବରେ ମିଶାଇ ନେଇଛି। ଚାଲନ୍ତୁ ଆମେ ଏବେ ପିଠାର ଜନ୍ତଣୀଟା ପ୍ରସ୍ତୁତ କରିବା। ମୁଁ ଏଠି ଗ୍ୟାସ୍ ଲଗେଇକି ଗୋଟେ କଡ଼େଇ ବସେଇ ନେଇଛି। ଆମେ ଏବେ ଜନ୍ତଣୀ ପ୍ରସ୍ତୁତ କରିବା। ସେଥିପାଇଁ ମୁଁ ଏଠି ଏଇ ଗିନା ମାପରେ ହିଁ ମୁଁ ସବୁ ମାଣ୍ଡିଆ ଚୁନା ଆଉ ଅଟା ନେଇଥିଲି। ଏହି ଗିନା ମାପରେ ହିଁ ଆମେ 4 ଗିନା ପାଣି ଦେବା ଏଥିରେ। ଏବେ ଆମେ ସେଥିରେ ସ୍ୱାଦ ଅନୁସାରେ ଟିକେ ଲୁଣ ଦେବା। ଏଠି ମୁଁ ଗୁଡ଼ ନେଇଛି, ଆପଣମାନେ ଚାହିଁଲେ ଚିନି ମଧ୍ୟ ନେଇପାରିବେ, କିନ୍ତୁ ମୁଁ ଏଠି ଗୁଡ଼ ଟିକେ ନେଇଛି। ବେସ୍ଟା ତାର ମିଠା ଆସିବ ଟିକେ। ଦେଖନ୍ତୁ, ମୁଁ 2 ଚାମଚ ଗୁଡ଼ ପକାଇଦେଲି, ତାକୁ ଏମିତି ଟିକେ ମିଶାଇ ଦେଉଛି। ଏବେ ୟାକୁ ଟିକେ ଫୁଟିବାକୁ ଦେବା, ଏ ଭଲକି ଫୁଟିବ। ଦେଖନ୍ତୁ, ଆମର ପାଣିଟା ଏବେ ପୁରା ଫୁଟିଗଲା। ଏବେ ଆମେ ଟିକେ ୟାକୁ ସିମ୍ କରିଦେବା। କରିଦେଇକି ଆମେ ଏବେ ଯେଉଁ 2 ଗିନା ମାଣ୍ଡିଆ ଚୁନା ନେଇଥିଲେ ତାକୁ ଆଗ ଏଥିରେ ପକାଇବା। ଅଳ୍ପ ଅଳ୍ପ କରି ପକାଇବା। ଆଉ ଯେଉଁ ହାଫ୍ ଗିନା ଅଟା ନେଇଥିଲେ ତାକୁ ମଧ୍ୟ ପକାଇ ନେବା। ପକାଇକି ଆକୁ ଗୋଟେ ଜନ୍ତୁଣି ପ୍ରସ୍ତୁତ କରିବା, ଦେଇଦେବା ଗ୍ୟାସ୍କୁ। ଦେଖନ୍ତୁ, ଭଲ ଭାବରେ ମିଶିକି ଗୋଟେ ଜନ୍ତୁଣି ପ୍ରସ୍ତୁତ ହେଲାଣି।
ଦେଖନ୍ତୁ, ଆମ ଜନ୍ତଣିଟା ପ୍ରସ୍ତୁତ ହେଇଗଲା। ଏବେ ୟାକୁ ଆମେ ବନ୍ଦ କରିଦେବା ଆଉ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିବା। ଥଣ୍ଡା ହେଲେ ଆମେ ଏଥିରେ ପିଠା ଗଢ଼ିବା। ଦେଖନ୍ତୁ, ମୁଁ ଏବେ ଜନ୍ତଣିକୁ ଗୋଟେ ଏଭଳି ପ୍ଲେଟ୍ରେ କାଢ଼ି ନେଇଛି। ଏବେ ଆମର ଇଏ ଥଣ୍ଡା ହେଇଗଲାଣି, ହାତ ମାରି ହେଉଛି ଏଥିରେ। ଏବେ ଆମେ ୟାକୁ ଟିକେ ଭଲ ଭାବରେ ଚକଟି ନେବା। ଏଇଭଳି ଭାବରେ ଗିନାରେ ମୁଁ ଟିକେ ପାଣି ନେଇଛି, ପାଣି ହାତ ହେଇକି ଆମେ ୟାକୁ ଟିକେ ଚକଟି ନେବା। ଦେଖନ୍ତୁ, ମୁଁ ସେ ଜନ୍ତଣିଟାକୁ ଭଲ ଭାବରେ ଏଠି ଚକଟି ନେଇଛି। ଏବେ ଆମେ ଏଥିରେ ପିଠା ଗଢ଼ିବା। ଏମିତି ପାଣି ହାତ ହେଇଯିବା, ଜନ୍ତଣିକି ନେବା, ପାଣି ହାତ ହେଇକିରି ହିଁ ଆମେ ଏ ପିଠାଟିକୁ ଗଢ଼ିବା। ଦେଖନ୍ତୁ, ଗୋଟେ ବନେଇଦେଲି। ଏବେ ଆମେ ଯେଉଁ ପୁର ପ୍ରସ୍ତୁତ କରିଥିଲେ, ଏ ପୁରକୁ ଏଥିରେ ଦେବା ମଝିରେ। ଏ ବେସ୍ ଯେହେତୁ କଳା ଟିକେ ଦେଖାଯାଉଛି, ସେଥିପାଇଁ ମୁଁ ଏଇ ଧଳା ପୁର ପ୍ରସ୍ତୁତ କରିଛି, ସୁନ୍ଦର ଦେଖାଯିବ ପିଠାଟା। ଆପଣମାନେ ଚାହିଁଲେ ଗୁଡ଼ରେ ମଧ୍ୟ କରିପାରିବେ। ଏମିତି ୟାକୁ ଚାରିଆଡ଼ୁ ଇଏ କରିକି ବାସ୍ ଆମେ ପୁରଟାକୁ ବନ୍ଦ କରିକି ପିଠାଟାକୁ ଗଢ଼ିଦେବା। ଭଲ ଭାବରେ ୟାକୁ ପୁରା ଆମେ ଚିକଣ କରିକି ତାକୁ ଭଲ ଭାବରେ ପିଠାଟାକୁ ଗଢ଼ିବା। ଦେଖନ୍ତୁ, ଆମର କାକରା ପିଠାଟି ପ୍ରସ୍ତୁତ ହେଲା। ତାକୁ ଭଲ ଭାବରେ ଚିକଣ କରିକି କରିଲେ ଯେମିତି ଫାଟିବନି, ନହେଲେ ଛାଣିଲା ବେଳେ ପିଠାଟି ଫିଟିଯିବ। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର। ଏଇଭଳି ଭାବରେ ଆମେ ସବୁ ପିଠା ଗୁଡ଼ାକ ଗଢ଼ିବା। ଦେଖନ୍ତୁ, ମୁଁ ଏଇଠି ସବୁ ପିଠା ଗୁଡ଼ାକ ଗଢ଼ି ଦେଇଛି, କାକରା ପିଠା। ଚାଲନ୍ତୁ ବର୍ତ୍ତମାନ ଆମେ ୟାକୁ ଛାଣିବା। ମୁଁ ଏଠି ଗ୍ୟାସ୍ ଲଗେଇକି କଡ଼େଇ ବସେଇକି ମୁଁ ତେଲ ନେଇଯାଇଛି। ତେଲ ମଧ୍ୟ ଆମର ଗରମ ହେଇଗଲାଣି। ଏବେ ଆମେ ସେଥିରେ ଏ ପିଠା ଗୁଡ଼ାକ ପକେଇକି ଛାଣିବା। ଦେଖନ୍ତୁ, ତେଲ କେତେ ଗରମ ଅଛି। ଦେଖନ୍ତୁ, ଆମେ ଏବେ ଟିକେ ଗୋଟେ ସାଇଡ଼୍ ତାର ଉଲଟେଇବା ପିଠାଟାକୁ। ଦେଖନ୍ତୁ, ଆମ ପିଠା ପୁରା ଦୁଇ ପଟ ସାଇଡ଼ରୁ ଭଲ ଭାବରେ ଛାଣି ହେଇଗଲାଣି। ଏବେ ଆମେ ୟାକୁ ଗୋଟେ ପ୍ଲେଟ୍କୁ କାଢ଼ିବା।
ଏବେ ପୁଣି ଯେଉଁ ତିନିଟା ଅଛି ତାକୁ ପକାଇ ନେବା। ଦେଖନ୍ତୁ, ମୁଁ ବର୍ତ୍ତମାନ ପିଠା ଗୁଡ଼ାକ ଛାଣିକିରି ଗୋଟେ ଏମିତି ପ୍ଲେଟ୍କୁ ବାହାର କରିନେଇଛି। ଦେଖନ୍ତୁ, ମୁଁ ଏବେ ଦେଖାଉଛି ଆପଣଙ୍କୁ ପିଠାଟା କେତେ, ଶୁଣନ୍ତୁ ତ କେତେ ପୁରା କ୍ରିସ୍ପି ହେଇଛି। ଆଉ ତାକୁ ଟିକେ ଭାଙ୍ଗିକି ଦେଖାଉଛି, ଦେଖନ୍ତୁ ଭିତରେ କେତେ ସୁନ୍ଦର ଭାବରେ ପୁର ଅଛି। ଉପର ବେସ୍ଟା କଳା, ଭିତରଟା ଧଳା, ବହୁତ ବଢ଼ିଆ ଦେଖାଯାଉଛି। ଏବେ ଆମର ପ୍ରସ୍ତୁତ ହେଇଗଲା ମାଣ୍ଡିଆ କାକରା ପିଠା। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ, କମେଣ୍ଟ ମଧ୍ୟ ଦିଅନ୍ତୁ। ଧନ୍ୟବାଦ।